କ'ଣ ଆପଣମାନେ ଜାଣିଛନ୍ତି କି ଆପଣଙ୍କର ରାସନ କାର୍ଡ଼ରେ ଆପଣଙ୍କର ଆଧାର କାର୍ଡ ଲିଙ୍କ୍ ଅଛି କି ନାହିଁ? ଏଇ କିଛି ଦିନ ତଳେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି କି ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ପ୍ରତ୍ୟେକ ରାସନ କାର୍ଡ଼ରେ ଆଧାର କାର୍ଡ ଲିଙ୍କ୍ ହେବା କମ୍ପଲସରି। ଯଦି ଆପଣଙ୍କର ରାସନ କାର୍ଡ଼ରେ ଆପଣଙ୍କର ଆଧାର କାର୍ଡ ଲିଙ୍କ୍ ହେଇନଥିବ, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି ଆଗାମୀ ଦିନରେ କଟିବାକୁ ଯାଉଛି। କେଉଁଭଳି ଭାବରେ ଆମେ ନିଜେ ଘରେ ବସିକି ଆମ ମୋବାଇଲ ଥ୍ରୋରେ ଆମେ ଜାଣିପାରିବା କି ଆମ ରାସନ କାର୍ଡ଼ରେ ଆମ ଆଧାର କାର୍ଡ ଲିଙ୍କ୍ ଅଛି କି ନାହିଁ, କମ୍ପ୍ଲିଟଲି ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେତେ ବି ରାସନ କାର୍ଡ ଧାରୀ ଅଛନ୍ତି, ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ତାଙ୍କୁ ମଧ୍ୟ ଜଣାଇଦେବେ। ସେମାନେ ଏଇ ପ୍ରୋସେସରେ ରାସନ କାର୍ଡରେ ଆଧାର କାର୍ଡ ଲିଙ୍କ୍ ଅଛି କି ନାହିଁ, ସେମାନେ ମଧ୍ୟ ଜାଣିପାରିବେ। ତ ଆପଣମାନେ ତ ପ୍ରାୟ ସମସ୍ତେ ଜାଣିଥିବେ, ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟ ହଉ, ସବୁ କ୍ଷେତ୍ରରେ ବର୍ତ୍ତମାନ ଏବେ ଆଧାର କାର୍ଡ କମ୍ପଲସରି ହେଇଗଲାଣି। ଆଧାର କାର୍ଡ ଏବେ ସବୁ ଜିନିଷରେ ପ୍ରାୟ ଲିଙ୍କ୍ କରିବାକୁ ପଡୁଛି। ତ ଆମେ କେମିତି ଘରେ ବସିକି ଆମ ମୋବାଇଲ ସାହାଯ୍ୟରେ ଆମେ ଜାଣିପାରିବା? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଗୋଟେ ମୋବାଇଲରେ ପ୍ରାକ୍ଟିକାଲ କରିକି ଆପଣଙ୍କୁ ଏ ଟୁ ଜେଡ୍ ସବୁ କିଛି ବୁଝେଇ ଦେଉଛି। ତ କାଇଣ୍ଡଲି ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିକି ଜଣେଇଦେବେ। ସିମ୍ପଲି ଆପଣଙ୍କର ଫୋନ୍ ଆଣିବେ, ଆପଣଙ୍କର ଫୋନ୍ରେ ପ୍ଲେ ଷ୍ଟୋର୍ ଥିବ, ଆପଣ ପ୍ଲେ ଷ୍ଟୋରକୁ ଆସିବେ। ଏଇଠି ଆପଣମାନେ ସର୍ଚ୍ଚ କରିବେ ମେରା ରାସନ। ଦେଖିପାରୁଥିବେ, ଏଇଭଳିଆ ଭାବରେ ସର୍ଚ୍ଚ କରିବେ, ଏମିତିଆ ଗୋଟେ ଆପ୍ଲିକେସନ୍ ଆପଣଙ୍କ ପାଖରେ ଇଣ୍ଟରଫେସ୍ ହେଇଯିବ। ଦେଖିପାରୁଥିବେ, ଆପ୍ଲିକେସନର ଲୋଗୋଟି ଏମିତି ଅଟେ ଏବଂ ଆପ୍ଲିକେସନଟି ଦେଖିବାକୁ 27 MB ଅଟେ। ତ ଏଇ ଆପ୍ଲିକେସନକୁ ଆମେ ଇନଷ୍ଟଲ୍ କରିବା। ଯେତେବେଳେ ଆପଣ ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିବେ, ସେଇଟା ଇନଷ୍ଟଲ୍ ହେଇଯିବ। କେବଳ ଏଇ ଆପ୍ଲିକେସନ ଥ୍ରୋରେ ଆମେ ଜାଣିପାରିବା କି ଆମ ରାସନ କାର୍ଡ଼ରେ ଆମର ଆଧାର କାର୍ଡ ଲିଙ୍କ୍ ଅଛି କି ନାହିଁ। ଆପ୍ଲିକେସନଟି ଡାଉନଲୋଡ୍ ହେବାକୁ କିଛି ସମୟ ଲାଗିବ। ମୁଁ ଡାଉନଲୋଡ୍ ହେଇସାରିଲା ପରେ ଆପଣମାନଙ୍କ ପାଖକୁ ଫେରୁଛି। ଏ ଟୁ ଜେଡ୍ ଆପଣମାନଙ୍କୁ ଆଜି ସବୁକିଛି ପ୍ରାକ୍ଟିକାଲ କରିକି ମୁଁ ବୁଝେଇଦେବି। ତ ଦେଖିପାରୁଥିବେ, ଆପ୍ଲିକେସନଟି ପୁରା ଡାଉନଲୋଡ୍ ହେଇଯାଇଛି। ଚାଲନ୍ତୁ, ସେ ଆପ୍ଲିକେସନଟାକୁ ଆମେ ଓପନ୍ କରିବା। ଓପନ୍ କରିସାରିଲା ପରେ ଏମିତି କିଛି ପରମିସନ୍ ଆପଣଙ୍କୁ ମାଗିବ, ଯୋଉଟାକି ଆପଣ ଆଲାଉ କରିଦେବେ। ତାପରେ ଏଇଠି ଦେଖିପାରୁଥିବେ, ଲାଙ୍ଗୁଏଜ ସେଟିଂ ଥିବ, ହିନ୍ଦୀ, ଇଂଲିଶ। ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ହିନ୍ଦୀ ହେଇଯାଇଛି। ଯଦି ଆପଣଙ୍କର ଏମିତି ହିନ୍ଦୀ ହେଇଯାଉଛି, ଆପଣ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଓଡ଼ିଆ ଲାଙ୍ଗୁଏଜ ବି ସପୋର୍ଟିଂ ଅଛି। ଆପଣମାନେ ଓଡ଼ିଆରେ ଯଦି କିଛି ସବୁ କିଛି ଜାଣିବାକୁ ଚାହୁଁଛନ୍ତି, ତ ଏଇଠି ଓଡ଼ିଆ ସିଲେକ୍ଟ କରିଦେଲେ ଆପଣମାନେ ସବୁ କିଛି ଏ ଟୁ ଜେଡ୍ ଜାଣିପାରିବେ। ତ ଆମେ ଇଂଲିଶ କରିଦେବା, ବେଟର, ସବୁ କିଛି ବୁଝା ରହିବ। ତ ଆପଣ ଇଂଲିଶ ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କୁ ଏଠି ସବୁ କିଛି ଇଂଲିଶରେ ଦେଖିବାକୁ ମିଳିବ। ଆପଣମାନେ ଏଇ ଅପସନକୁ ଆସିବେ, ଯୋଉଟା ଆଧାର ସିଡିଂ ଅଛି, ଏଇ ଅପସନଟିକି ଆପଣମାନେ ଆସିବେ। ତ ଏଇଠି ଦେଖିପାରୁଥିବେ, ଆଧାର କାର୍ଡ ଥ୍ରୋରେ ଆପଣ ଦେଖିପାରିବେ, ନହେଲେ ରାସନ କାର୍ଡ ଥ୍ରୋରେ ଆପଣ ଦେଖିପାରିବେ। ତ ବେଟର ଏଇଠି ରାସନ କାର୍ଡ କ୍ଲିକ୍ କରିବେ। ଏଇଠି ଆପଣଙ୍କର ରାସନ କାର୍ଡଟି ଦେବେ। ମୁଁ ଜଣଙ୍କର ରାସନ କାର୍ଡ ଏଣ୍ଟର କରିକି ଆପଣମାନଙ୍କୁ ସବୁ କିଛି ବୁଝେଇ ଦେଉଛି। ଆପଣମାନେ ସବମିଟ୍ ମାରିବେ। ଦେଖିପାରୁଥିବେ, ଏଠି ଆଧାର ସିଡିଂରେ ୟେସ୍ ୟେସ୍ ସବୁ କିଛି ଲେଖାଯାଇଛି। ତ ଯଦି ଆପଣଙ୍କର ଏଇଠି ନୋ ନୋ ଲେଖୁଛି, ଆପଣଙ୍କର ଆଧାର କାର୍ଡ ଜମାରୁ ଲିଙ୍କ୍ ହେଇନି। ଆପଣମାନେ ଯଥାଶୀଘ୍ର ଯାଇକି ଏହାକୁ ଲିଙ୍କ୍ କରିଦେବେ। ଯଦି ଆପଣମାନଙ୍କର ଏଇଠି ସବୁ କିଛି ୟେସ୍ ୟେସ୍ ଲେଖାହେଉଛି, ତ ଆପଣମାନେ ପୁରା ନିଶ୍ଚିତ ହେଇଯାଆନ୍ତୁ, ଆପଣଙ୍କର ରାସନ କାର୍ଡରେ ଆପଣଙ୍କର ଆଧାର କାର୍ଡ ଲିଙ୍କ୍ ହେଇସାରିଛି। ତ ଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍, ଯୋଉଟାକି ରାସନ କାର୍ଡ ଆଉ ଆଧାର କାର୍ଡକୁ ନେଇକି। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିକି ଏଇ ଇନଫର୍ମେସନଟି ଜଣେଇଦେବେ। ଦେଖା ହେବ ପୁଣି ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।